ହେତ୍କି ଦେ ତୋର ସିନେ। ଆମର୍ ବାବୁ ବନଉଛେ ଲସି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦେଖୁନ୍, ସକାଲୁ ସକାଲୁ ଆମର ଲସି ବନା ଷ୍ଟାର୍ଟ ହେଇଗଲା। ଟାଇମ୍ ହଉଛି 10:30 ପୁରା। ଏଇଟା ବାବୁ ଦେଖୁନ୍ ବନାଉଛି ଲସି। ବାବୁ, ହାଇ କରିଦେ ବେଟା। ଆଉ ଏଇଟା ଦୁଇ ଜଣ ଆମେ ଟିକେ ଟିକେ ପିଇମୁ ଇହାଦେ ଲସି। ଆଉ ରନ୍ଧାବଢ଼ା ଆମେ କିଛି ଷ୍ଟାର୍ଟ ନାଇଁ କରେ। ଇଟଲି ବନେଇଥିଲି ତ ଇଟଲି ଛାଞ୍ଚଟା ପଡ଼ିଛି କେନ୍ତା ଦେଖୁନ୍। ଏଇଟା ମୁଇଁ ଇହାଦେ ସଫାସୁତୁରା କରମି ଆଉ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ କରମି। ଆଜି ହଉଛି ସଣ୍ଡେ।
ଏ ମୋର
ଦେଖ, ପକାନି, ପକାନି, ବନ୍ଦ କର, ବନ୍ଦ। ଏଟା ନା ଲାଗେ। ହଲ୍ଲା ପଡ଼ିବା। ଏ ବାବୁ, ମୋ ଶାଢ଼ୀଟା ସକଲୁ ତ ପୁରା, ମୋ ଶାଢ଼ୀଟା ଘୁରି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଇଏ ବୁଆ। ଦେଖ, ଦେଖ, ଦେଖ। ରନ୍ଧାବଢ଼ା ଆମେ କରିଦେଲିନ ଷ୍ଟାର୍ଟ। ମୁଇଁ ଭାତ ଟିକେ ବସେଇଛେଁ ଆଉ ଏଇଟା ପଲେଇ ଆସିଲି ମୁଇଁ କ୍ୱାର୍ଟର କି। କାଁ କରି ବେଲେ କହେମି କେଁ, ମୁଇଁ ମୋର୍ ବେଡ଼୍ର ମୁଡ଼ାଡ଼େ ନିକେ ବହୁତଟେ ସାମାନ ବି ଥିଲା ଆଉ କାଣା କାଣା ଅଛି ଯେ ମୋର୍ ସୋର୍ ନାଇଁନ। ତ ଭାବଲି କି ଆଜି ହେଲେ ଯାଏସିଁ ଟିକେ ମୁଇଁ ଟାଇମ୍ ବାହାର କରି କରି ଦେଖ୍ମି, ଚେକ୍ କର୍ମି କାଣା କାଣା ସାମାନ ଅଛି। ଆଉ ମୁଇଁ ନାଇଁ ଦେଖୁଥିଲେ ନା ସେ ଜିନିଷ୍ ପତର୍ ହେନ୍ତା ହିଁ ରହିଯାଏସି। ତ ସେଥିର୍ଲାଗି ମୁଇଁ ଇଟା ଯେତେବେଲେ ଆଇଲି ନାଇକେ ଏଟା ଖୁଲିଛେଁ, ଦେଖୁନ୍, ସବୁ ସାମାନ ବାହାର କରୁଥିଲି। ତ ଏଇ ଟାଇମ୍ରେ କିନି କେନ୍ତା ତିନି ଛୁଆ କେଚକେଚା କରୁଛନ୍ ଯେ। ଆଉ ଇହାଦେ ତ ଛୁଟି ହେଇଛେ ବେଲେ ଘରେ ନାଇଁ କହନ ପୁରା ଯାତ୍ରା ହଉଛି, ସବୁବେଲେ ଉତ୍ପାତ, ସବୁବେଲେ ଉତ୍ପାତ। ଆଉ ଆଜି ନାଇକେ ମତେ ଟିକେ କେନ୍ତା ଗୋଟେ ଯେ କିନି ରାନ୍ଧବାର୍ ଲାଗି ଏତେ ବି ଇଚ୍ଛା ନାଇଁ ଲାଗ୍ବାର୍। ତ ମୁଇଁ ଭାତ ଟିକେ ଇହାଦେ ବସେଇଛେଁ ଆଉ କାଣା କାଣା ରାନ୍ଧମି ବୋଲିକିରି ଭାବୁଛେଁ। ଆଉ ଆଜି କିନି ସଣ୍ଡେ ଦିନ ବେଲେ କିନି ଜାଣା ବି ହଉ ଆଇଁଷା ରାନ୍ଧମି, ତ ସେଥିର୍ ଲାଗି କିନି କିଛି ଚିନ୍ତା ନାଇଁ ଲାଗ୍ବାର୍। କାଁ କରି ବେଲେ ନନଭେଜ୍ କିଛି ବି ହେଇଗଲେ ନାଇଁ ଆଜ୍ଞା, ବାକି କିଛି ତୁନ୍ର ଏତେ ଦରକାର ନାଇଁ ପଡ଼େ ବୋଲିକିରି। ଆଉ ଇନ ଯାହାର୍ ଘରେ ଛୁଆମାନେ ସେ ହିଁ ଏକା ଜାନିପାରବା କେତେ ଛୁଆମାନେ ଘର୍ କେଚକେଚା କରସନ୍ ଯେ। ମୋର୍ ଛୁଆମାନେ ତ ବହୁତ କେଚକେଚା କରସନ୍, ପୁରା ମୁଡ଼୍ ଖରାପ ହେଇଯିବା। ମୁଇଁ ତ ଘରେ ସବୁବେଲେ ରଡ଼ୁଛେଁ, ମୁଇଁ ତ ମୋର୍ ନୌକରେ ଯେତେବେଲେ ନା ଘର୍ ସଫା କରି କରି ମୋର୍ ଦିନ ସରିଯାଉଛେ ବୋଲିକିରି। ଏତେ ଖରାପ ଲାଗ୍ସି, ଏତେ ଖରାପ ଲାଗ୍ସି ନାଇଁ କହନ, ଛୁଆମାନେ ଯେତେ ସାରା କେଚକେଚା କରୁଛନ୍ ଯେ। ଆଉ ଲୋକର୍ ଘରେ ନାଇଁ କରୁଥିବେ ଲାଗ୍ସି, ବାକି ଆମର୍ ଘରେ ନା ବହୁତ ଛୁଆମାନେ କେଚକେଚା କରସନ୍ ବେ ଲାଗ୍ସି। ଆଉ ମୁଇଁ ହେନ୍ତା ବୋଲି ଭାବସି, କାଁ କରି ନା କାହାର୍ ଘରେ କେନ୍ତା କରସନ୍ ଛୁଆମାନେ, ଆପଣମାନେ କମେଣ୍ଟ କରିକରି କହେବେ, ଆପଣମାନଙ୍କର ଛୁଆମାନେ ଏନ୍ତା କରସନ୍ କାଏଁ ଯେ କି ଆମର୍ ଛୁଆମାନେ ଖାଲି କରୁଛନ୍। ଦେଖୁନ୍, ମୋର୍ ଶାଢ଼ୀଟା ମୁଇଁ କାଚଲାଟା ଗୁଟେ ଏଇଟା ଶାଢ଼ୀ ବ୍ଲାଉଜ୍ ଆନିକି ରଖିଥିଲି, ତ ରଖିଦେଲି, ଏଟା ଗୁରେଇ ଦେ ଟିକେ ବୋଇଲି ଯେ ସେଟା ସେ ମାନେ କେନ୍ତା ମୋର୍ ଶାଢ଼ୀକେ ପୁରା ଦନପଟେଇ କରି କେନ୍ତା ପିନ୍ଧି ପୁନ୍ଧା ପକଉଛନ୍ ଯେ ଦେଖୁନ୍। ଏନ୍ତା କପଡ଼ା ଲତା ମଇଲା କଲେ ନିକେ ପିନ୍ଧବାର୍ ଲାଗି ବି ଭଲ୍ ନାଇଁ ଲାଗେ, ଫିର୍ ସେଟାକେ କାଚବାର୍ ଲାଗ୍ସିନ। ଆଉ ପ୍ରାୟ ଘରେ ମୁଇଁ ବି ଜାନିଛେଁ ଛୁଆମାନେ ଖେଲସନ୍ ଶାଢ଼ୀ ବୋଲିକରି, ବାକି ଟୁକେଲ୍ ମାନେ ଖେଲସନ୍, ଟୁକେଲ୍ ଛୁଆମାନେ ବୋଲିକି ତ ମୋର୍ ଘରେ ତ ମୋର୍ ପିଲାମାନେ ଶାଢ଼ୀ ପିନ୍ଧି ବସଲେନ, ଯେନ୍ କିସମର୍ ଖେଲ୍ ଖେଲୁଛନ୍ ଯେ। ଦେଖୁନ୍, ଏଇଟା କେନ୍ତା ଗଣ୍ଠେଇ ଗୁଣ୍ଠା ହଉଛନ୍ ଯେ, ସତେ ଇହାଦେ ପିନ୍ଧିଦେବେ ଶାଢ଼ୀ ମାନେ ବଲବ। ଆଉ ଇନ କିନି ସେ ବବଲ୍ସ ଥିଲା, ମାନେ ମୀନା ବଜାରରୁ ମୁଇଁ ଘିନିଥିଲି ସେ ବବଲ୍ସ, ସେଟା ବି ଥିଲା ବାହାରିଲା ବେଲେ ବାବୁ ବହୁତଟେ ଔଷଧ। ଆଉ ଇନ ଦେଖୁନ୍, ସେ ଛତା ଛୁତି କାଁକଡ଼ା ଏନ୍ତା ସବୁ ଜିନିଷ୍, ମାନେ ଯେନ୍ତା କି ପନିଆ କ୍ଲଚର୍ ଠାନୁ ପଡ଼ିଥିଲା, ଇନୁ ସବୁ ଗଦେଇ ଦେଇଥିଲି ମୁଇଁ ଡାଲା ଫାଲା, ଯାହା କିଛି ସାମାନ ବାବୁର ବହି ପତର ନୁ, ତ ସେ ସବୁ ଆଜି ବାହାର କରାଲି ଆଉ ଦେଖିଦେସି କାଣା କାଣା ଅଛି ଆଉ କାଣା କାଣା ନାଇଁନଟା ଯେ ସେଟାକେ ଠିକ୍ ହିସାବେ ୟୁଜ୍ କରି ହେସି। ଆଉ କେନ ଯଦି ଥିବା ନାଇଁ ସେ ଜିନିଷ୍ ପଡ଼ି ପଡ଼ି ବି ୟୁଜ୍ କରି ନାଇଁ ପାରନ୍, ଖରାପ ହେଇଯିବା। ଆଉ କାଣା କହେମି, ମୋର୍ କ୍ୟାମେରା ବେଲେ ଯେନ୍ତା ଯାଏସନ୍। ଦେଖୁନ୍, ମୋର୍ ପିଲା କେନ୍ତା କିସମେ ବ୍ୟାଡମିଣ୍ଟନ ଆର୍ ଚକାକେ ବୁହିଛେ, ତିନିଟା ଆଡ଼େ ତିନିଟା ଆଡ଼େ କେନ୍ତା ଦୌଡ଼ଉଛେ ଯେ ବିକି ହେଇଛେ ବଲବେ। ଆଉ ଇନ ଦେଖୁନ୍, ଆମର ଖାନା ପିନା ରେଡି ହେଇଗଲା, ଟାଇମ୍ ହଉଥିଲା 2:30। ଆଉ ଇନ ହେଇଥିଲା ସାଲାଡ, ଖଟା, ଚିକେନ, ଆଉ ଯେନ୍ଟା କି ମାଖନ ଭଜା, ଅଣ୍ଡା, ଏନ୍ତା କରି କରି ଚିଙ୍ଗରା, ଏନ୍ତା କରି କରି ମୁଇଁ ମିକ୍ସ କରି କରି ରାନ୍ଧିଥିଲି। ଆଉ ଦେଖୁନ୍, ଆମର ଖାନା ପିନା ବି ଇହାଦେ ହେଇଗଲା। ଆଉ ଏଇଟା ଫେର୍ ଗୋଟେ ଦିନର ଭିଡ଼ିଓ, ଯେନ୍ଟା କି ବୁଧବାର ଦିନର। ସଣ୍ଡେ ପରେ ନେଇକେ ମୁଇଁ ନାଇଁ କରି କିଛି, ମାନେ ଛୁଟି ପରେ ସୋମବାର, ମଙ୍ଗଳବାର 2 ଦିନ ଭିଡ଼ିଓ ନାଇଁ କରି, ତାରପରେ ଏଇଟା ବୁଧବାର ଦିନରେ।
ମୋର୍ ବୋହୂ କେନ୍ତା ଖାଇବେ ଦେଖ ତ, ଗୋବୋ ଗୋବୋ। ଏଇଟା ଚାଲଲା ଗୁପଚୁପ୍ ଖିଆ। ମୁଇଁ ଗୁପଚୁପ୍ ଠେଲା ଲାଗିଥିଲା ବାଟେ ତ, ବୋଲେ ସହି ନାଇଁ ହୁଏ, ଗୁପଚୁପ୍ ଠେଲା ଲାଗିଥିଲା, ଖାଇଲି ଟିକେ। ଆଉ ଏଇଟା ଧରିକରି ଆଇଲି। ଚାଲିଛି ଗୁପଚୁପ୍ ଖିଆ। ଏଇଟା ବୋହୂ ଲାଗି ଆଉ ଗୋଟେ ନାନୀଟେ ଅଛନ୍। ଦୁଇଟା ବୋହୂ କେଁ? ଦୁଇଟା ବୋହୂ ପରେ ମୁଇଁ ଆରେ ବୋହୂକେ ଟିକେ ନାଇଁ ଜାନିଥାଇ ଏତେ। ବାକି ଆପଣମାନେ ତ ମୋର୍ ବ୍ଲଗ୍ରେ ନା ମୋର୍ ରିଲ୍ସରେ ବି ଦେଖିଥିବେ ମୋର୍ ବୋହୂକେ ନା ରେ ବୋହୂ। ହେନ୍ତେ ଭେଡ଼େନ ଗାଁ ଯାହା ହେବ ସବ୍ ବୋହୂ, ଦେଖରେ ସମସ୍ତଙ୍କୁ ବୋହୂ। ଏ ତାକୁ ବି ବୋହୂ ବୋଲମି କେଁ? ହେଁ। ଟର୍ ନାଇଁ କରବାର୍। ହେନ୍ତା ସାଦା ସାଦା ଟିକେ ଲାଗୁଛେ ଯେ ପିଆଜ ଦେଇ କରିଛେଁ, ଫିର୍ ଟିକେ ଦେଇନିଅ, ମେଲା ମେଲା ଲାଗୁଛେ ବୋଇଲେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଟିକେ ଫେସିଆଲ୍ କରେଇ ହେମି ବୋଲି, ଆଉ ବିହାଘର ଯେହେତୁ ଅଛେ ଟିକେ ଭଲ୍ ନାଇଁ ଲାଗେ ଟିକେ କିଛି ନାଇଁ କଲେ। ଆଉ ଆଜି ତ ଆସବାର୍ ମନ୍ ନାଇଁ ଥାଇ, ମୁଇଁ ହେନ୍ତା ନ ସଡନ୍ ବାହାରିକି ପଲେଇ ଆସଲି। ଆଡ଼େ ଦେଖୁନ୍, ସବୁ ଖୁଲି ଖୁଲା କରି ବସିଛେନ, ବୋହୂ ଫେସିଆଲ୍ କରବେ ବୋଲି। ଇହାଦେ ହେଇଯିମି ଭୂତ, ଭୂତ ହେଲା ପରେ ଯାଇକିରି ଭଲ୍ ଦିସ୍ମି।
ତ ଦେଖୁନ୍, ଚାଲଲା ମୋର୍ ଫେସିଆଲ୍। ଆର୍ ଏଇଟା କିନି ମୋର୍ ବୋହୂ ମାନେ ମତେ ଘିଚି ରପଟି କରି କରି ପୁରା ମସାଜ କରି କରି ଫେସିଆଲ୍ କରିନେଲେ। ଆଉ ଗୋଟେ ମୋର୍ ମାନେ କ୍ରିମ୍ ୟୁଜ୍ କରି ସାରିଲା ପରେ ପ୍ୟାକ୍ ଲଗା ହେଇଥିଲା, ପ୍ୟାକ୍ର ପରେ ଫେର୍ ଗୋଟେ ଏଇଟା କ୍ରିମ୍ ଲଗା ହେଲା, ତାରପରେ ମୋର୍ ଫେସିଆଲ୍ଟା କମ୍ପ୍ଲିଟ୍ ହେଲା। ତ ଆପଣମାନେ ଆଗକି ଦେଖୁନ୍, ମୁଇଁ କାଏଁ ଫେସିଆଲ୍ କରିଛେଁ। ଆଉ ଇନୁ ଏନ୍ତା ଦିଶୁଥିଲି ଫେସିଆଲ୍ କଲା ବେଲେ ନାଇକେ କ୍ରିମ୍ର କଲର୍ ନାଇକେ ବହୁତ ଖତରା ହେସି, ମାନେ ଯେନ୍ତା କି ମନୁଷ୍କେ ଚିହ୍ନି ନାଇଁ ପାର, ଆଉ ଟିକେ ବିଲେଇ ଟଟର ହେଇଯିବ। ବାକି ଫେସିଆଲ୍ କରି ସାରିଲା ପରେ ତାର୍ ରିଜଲ୍ଟ ନେ ଯେନ୍ତା ହେବା, ଏଟା ଆପଣମାନଙ୍କର ସାମ୍ନାରେ ମୁଇଁ ଦେଖାମି। ତ ଦେଖୁନ୍, ଏଟା ଫେସିଆଲ୍ କରି ସାରିଲା ପରେ ତାର୍ ରିଜଲ୍ଟ କେତେ ସୁନ୍ଦର। ବ୍ରାଇଡାଲ୍ ଫେସିଆଲ୍ ଥିଲା ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆଜି ଟିକେ ମତେ ଭଲ୍ ବି ନାଇଁ ଲାଗୁଥି, ତ ଆଜି ମୁଇଁ ରନ୍ଧାବଢ଼ା କିଛି ବି ନାଇଁ କରି, ବାହାରୁ ନ ସବୁ ଖାନା ଆନି ଆସ୍ଲୁ। ଆଉ ଏଟା ଦେଖୁନ୍, ଅନା ହେଇଛି ଚିକେନ୍ ବିରିୟାନୀ ଆଉ ଅଣ୍ଡା ତରି ବାଲା। ତାରପରେ ଯେ ଆମର୍ ଚିକେନ୍ ବିରିୟାନୀ ସାଙ୍ଗେ ତ ଯେନ୍ଟା କି ଦହି ଆଉ ଚିକେନ୍ ଝୋଲ୍ ଦେସନ୍। ତାରପରେ ଆମର୍ ଚଟନି ବି ଥିଲା। ତ ଏଇଟା ଆମେ ନେଇକେ ପୁରା ଫ୍ୟାମିଲି ଖାଇ ନାଇଁ ପାରିଲୁ, ଯେତେଟା ହେଇଗଲା ଯେ।